ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଆପଣ ଗୋଟେ ପଟୁଆର। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖଳି ପ୍ରସାଦ ବିଜେ ହେବ ଶ୍ରୀମନ୍ଦିରକୁ, ସ୍ୱତନ୍ତ୍ର ଭାବରେ ଇଏ ଦଇତା ଗଳି, ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିର ଦୈତାପତି ସେବକମାନେ ଯେଉଁଠାରେ ବସବାସ କରନ୍ତି, ସେ ଗଳିଟିଏ ରହିଥାଏ, ସେ ହେଉଛି ଦଇତା ଗଳି ବୋଲି କୁହାଯାଏ। ସେଠୁ ପ୍ରଭୁଙ୍କର ଅଣସର ସୁଦସ୍ୱାର ସ୍ୱତନ୍ତ୍ର ସେବକ ରହିଥାନ୍ତି ଯେ ମହାପ୍ରଭୁଙ୍କର ଅନବସର ସମୟରେ, ଅଣସର ସମୟରେ ବିବିଧ ପ୍ରକାର ଗୁପ୍ତ ସେବାରେ ଯାହା ଯାହା ଆବଶ୍ୟକତା ପଡ଼ିଥାଏ, ଫୁଲୁରି ତେଲ ଠାରୁ ଯେମିତି ବଡ଼ ଓଡ଼ିଆ ମଠ ପ୍ରଦାନ କରିଥିଲେ ଏବଂ ସେଇଭଳି ଭାବରେ ଖଳି ପ୍ରସାଦ ବିଜେ ହୁଏ ଅଣସର ସୁଦସ୍ୱାରଙ୍କର ଗୃହରୁ। ସ୍ୱତନ୍ତ୍ର ଭାବରେ ନିଷ୍ଠାର ସହିତ ଇଏ ଖଳି ପ୍ରସାଦ ପ୍ରସ୍ତୁତ କରନ୍ତି ତାଙ୍କର ସ୍ୱ ବାସଗୃହରେ। ଯେମିତି ବୈଦ୍ୟରାଜ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଶମୂଳ ମୋଦକ ପ୍ରସ୍ତୁତ କରିଥିଲେ ଏବଂ ସେ ମୋଦକ ଶ୍ରୀମନ୍ଦିରକୁ ଆଣି ପ୍ରଦାନ କରିଥିଲେ, ମହାପ୍ରଭୁ ତାଙ୍କର ଦଶମୂଳ ସେବା କରିଥିଲେ, ସେବନ କରିଥିଲେ, ମୋଦକ ସେବନ କରିଥିଲେ। ସେଇଭଳି ଭାବରେ ମହାପ୍ରଭୁଙ୍କର ଖଳି ପ୍ରସାଦ ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏ ଅଣସର ସୁଦସ୍ୱାରଙ୍କର ଗୃହରେ ପ୍ରସ୍ତୁତ କରିଥାନ୍ତି। ତେଣୁ ଯେତେବେଳେ ପ୍ରସ୍ତୁତ ସରିଯାଏ, ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ଓଲାର ଏବଂ ବଜନ୍ତ୍ରୀ ବାଜା, ବିଜେ କାହାଳି ଏ ସ୍ୱତନ୍ତ୍ର ଭାବରେ ତାଙ୍କ ବାସଗୃହ ନିକଟକୁ ଗଲାବେଳେ ତିନି ହାଣ୍ଡିରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଏବଂ ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଏଭଳି ଭାବରେ ସ୍ୱତନ୍ତ୍ର ଭାବରେ ସେ ତାଙ୍କର ଖଳି ହାଣ୍ଡି ଆସିଥାଏ। ଖଳି ପ୍ରସାଦ ବୋଲି କୁହାଯାଏ, ଖଳି ପ୍ରସାଦ ବିଜେ। ସେବକମାନେ ତାଙ୍କର ଶ୍ରୀମନ୍ଦିରକୁ ଯେତେବେଳେ ଆଣିଥାନ୍ତି, ସେ ଖଳି ପ୍ରସାଦ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ମାଟି ପାତ୍ର ହାଣ୍ଡି ରହିଥାଏ। ଓଲାର ସେବକ ମଧ୍ୟ ରହିଛନ୍ତି, ବଜନ୍ତ୍ରୀ ସେବକ ତାଙ୍କର ମଙ୍ଗଳ ବାଦ୍ୟ ବାଜିବ ଏବଂ ବିଜୟ କାହାଳି ମଧ୍ୟ ଇଏ ପଟୁଆର କୁହାଯାଏ। ଇଏ ଦୋଳମଣ୍ଡପ ସାହିରେ ବର୍ତ୍ତମାନ ଅତିକ୍ରମ କରୁଛନ୍ତି ପ୍ରଭୁଙ୍କର ଖଳି ପ୍ରସାଦ ବିଜେ। ଖଳି ପ୍ରସାଦ ପରେ ପୁଣି ଆଉ ଗୋଟିଏ ଖଡ଼ି ପ୍ରସାଦ ଅଛି। ଘଣା ଲାଗି, ଖଳି ଲାଗି, ଖଡ଼ି ଲାଗି, ବିଭିନ୍ନ ପ୍ରକାର ପ୍ରଭୁଙ୍କର ଏ ଗୁପ୍ତ ସେବା ରହିଥାଏ, ଯେଉଁ ଗୁପ୍ତ ସେବାକୁ ପ୍ରକାଶ ଯୋଗ୍ୟ ନୁହଁ। ତେଣୁ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ସମ୍ପୃକ୍ତ ସେବକମାନେ ତାଙ୍କର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଯେତେବେଳେ ସେବା ତାଙ୍କର କରିଥାନ୍ତି ଅନବସର ସମୟରେ, ଦୈତାପତି ସେବକମାନେ ତାଙ୍କର ଶ୍ରୀଅଙ୍ଗ ସେବା କରିଥାନ୍ତି ଏବଂ ଶ୍ରୀଅଙ୍ଗର ଗୁପ୍ତ ସେବାରେ ଯାହା ଯାହା ଯେଭଳି ଭାବରେ ଅଣସର ସୁଦସ୍ୱାରଙ୍କର ଘରୁ ଦେଖୁଛନ୍ତି, ବଳଭଦ୍ରଙ୍କର ଖଳି ବିଜେ ହୁଏ, ସୁଭଦ୍ରାଙ୍କର ଖଳି ବିଜେ ହୁଏ ଏବଂ ଜଗନ୍ନାଥଙ୍କର ଖଳି ପ୍ରସାଦ ମଧ୍ୟ ବିଜେ ହୋଇଥାଏ। ଇଏ ସ୍ୱତନ୍ତ୍ର ସେବକ ଇଏ ହେଉଛନ୍ତି ଅଣସର ସୁଦସ୍ୱାର। ସୁଦସ୍ୱାର ଅଛନ୍ତି, ଅଣସର ସୁଦସ୍ୱାର ଅଛନ୍ତି। ସୁଦସ୍ୱାରଙ୍କର 365 ଦିନ ସେବା ପ୍ରଭୁଙ୍କର ସିଏ କରନ୍ତି, ଶ୍ରୀମନ୍ଦିରରେ ମଧ୍ୟ ରହିଥାଏ। ଏବଂ ଅଣସର ସୁଦସ୍ୱାର ଯେମିତି ତାଟି ଘରକୁ ଯେଉଁ ଅଣସର ଗୃହ ରହିଥାଏ, ସେ ଅଣସର ଗୃହକୁ ଦୈତା ସେବକମାନେ ପ୍ରବେଶ କରନ୍ତି, ପତି ମହାପାତ୍ର ସେବକ ପ୍ରବେଶ କରନ୍ତି ଏବଂ ଅଣସର ସୁଦସ୍ୱାର ସିଏ ବି ସମ୍ପୃକ୍ତ ସେବକ ରହିଥାନ୍ତି। ସିଏ ବି ଯେଉଁମାନେ ଆଜି ହାଣ୍ଡି ଖଳି ହାଣ୍ଡି ଧରିଛନ୍ତି, ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ପାଟ ପୁଷ୍ପ ଅର୍ପଣ କରାଯାଇଛି, ପୁଷ୍ପମାଲ୍ୟ ମଧ୍ୟ ପ୍ରଦାନ କରାଯାଇଛନ୍ତି ଏବଂ ସର୍ବାଗ୍ରେ ହାଣ୍ଡିର ସର୍ବାଗ୍ରେ ଦୁବ ମଧ୍ୟ ଦେଖୁଛନ୍ତି, ମଲ୍ଲି ଫୁଲ ମାଳ ମଧ୍ୟ ପ୍ରଦାନ କରାଯାଇଛନ୍ତି। ସଯତ୍ନ ସହକାରେ ଏ ଦୋଳମଣ୍ଡପ ସାହିରୁ ବାହାରି ବର୍ତ୍ତମାନ ଦୋଳମଣ୍ଡପ ସାହିର ପ୍ରବେଶ ପଥଟି ପହଞ୍ଚିଛନ୍ତି, ଅର୍ଥାତ୍ ସିଂହଦ୍ୱାର ନିକଟରେ ମା ଷୋଳପୁଅ ମାଙ୍କର ମନ୍ଦିର ସମ୍ମୁଖରେ, ରାଧାବଲ୍ଲଭ ମଠ ସମ୍ମୁଖ ଭାଗରେ ବର୍ତ୍ତମାନ ଖଳି ପ୍ରସାଦ ଦର୍ଶନ ଆପଣ କରୁଛନ୍ତି। ମହାପ୍ରଭୁଙ୍କର ଏ ଖଳି ପ୍ରସାଦ, ଖଳି ସ୍ୱତନ୍ତ୍ର ଭାବରେ ତାଙ୍କର ରନ୍ଧା ଯାଇଥାଏ ନିଜ ଘରେ, ଅଣସର ସୁଦସ୍ୱାରଙ୍କର ଘରେ ହବିଷାନ୍ନ ପୂର୍ବକ ନିଷ୍ଠାର ସହିତ ନିଜ ଘର ଚୁଲିରେ ବିଭିନ୍ନ ପ୍ରକାର ସେ ତାଙ୍କର ଦ୍ରବ୍ୟ ରହିଥାଏ।
ଯେଉଁଟାକି ସେମାନେ ହିଁ ପ୍ରକାଶ କରନ୍ତି ନାହିଁ, କାରଣ ଇଏ ମହାପ୍ରଭୁଙ୍କର ଗୁପ୍ତ ସେବାରେ ଆବଶ୍ୟକ ହେଉଥିବା ଇଏ ଖଳି ପ୍ରସାଦ ବୋଲି କୁହାଯାଏ। ଶ୍ରୀମନ୍ଦିରରୁ ଯେତେବେଳେ ଖବର ଯାଏ ବା ପଟୁଆର ଯାଆନ୍ତି, ଓଲାର ଦେଖୁଛନ୍ତି, କାରଣ ଶ୍ରୀମନ୍ଦିରରେ ଛତାର ସେବକ ରହିଛନ୍ତି, ଛତା ଆକାର ଧରି, କଳା ଛତା, ଧଳା ଛତା, ସେମିତି ଓଲାର ସେବା ମଧ୍ୟ ରହିଥାଏ। ଏ ଓଲାର ସେବାକୁ ତାଙ୍କର ସେବକମାନେ ରହିଥାନ୍ତି। ଯେତେବେଳେ ପ୍ରଭୁଙ୍କ ପାଇଁ ଏ ଖଳି ହାଣ୍ଡି ବିଜେ ହେଉଛନ୍ତି, ଖଳି ହାଣ୍ଡି ସହିତ ପଟୁଆର ମଧ୍ୟ ରହିଥାନ୍ତି। ବାହ୍ୟ ଲୋକ ସେ ଖଳିକି ସ୍ପର୍ଶ ଛୁଇଁବେ ନାହିଁ, ସେଥିପ୍ରତି ମଧ୍ୟ ଶ୍ରୀମନ୍ଦିର ପକ୍ଷରୁ ପାଇକ ସେବକ ଦେଖୁଛନ୍ତି ଅଛନ୍ତି, ଶ୍ରୀମନ୍ଦିର ଜେଟିପି ମଧ୍ୟ ଅଛନ୍ତି, ସୁରକ୍ଷା କର୍ମୀ ଯାହାଙ୍କୁ କୁହାଯାଏ ସେମାନେ ମଧ୍ୟ ଅଛନ୍ତି। ବାହ୍ୟ ଲୋକ ଯେତେବେଳେ ପଥରେ ଖଳି ହାଣ୍ଡି ଆସେ କେହି ଯେମିତି ନ ଛୁଇଁବେ, ସେଥିପ୍ରତି ଚତୁଃପାର୍ଶ୍ୱରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଦେଖିଛନ୍ତି। ଆଗେ ଆଗେ ରାସ୍ତା ପଥକୁ ପରିଷ୍କାର କଲା ପରେ ଯେମିତି ବାହାର ଲୋକ ଏ ଖଳି ପ୍ରସାଦ ହାଣ୍ଡିକୁ ନ ଛୁଏଁ, ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ରହି ଶ୍ରୀମନ୍ଦିର ସିଂହଦ୍ୱାରେ ବର୍ତ୍ତମାନ ଖଳି ପ୍ରସାଦ ହାଣ୍ଡି ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କ ଅଣସର ସୁଧସ୍ୱାରଙ୍କ ଘରେ ଏହା ପ୍ରସ୍ତୁତ ହୁଏ। ତାଙ୍କ ଘରେ ଏ 15 ଦିନ ସ୍ନାନ ପୂର୍ଣ୍ଣମୀ ଠାରୁ, ଅର୍ଥାତ୍ ତ୍ରୟୋଦଶୀ ଟାଙ୍କରୁ ଦୈତା ଶ୍ରୀମନ୍ଦିର ଯେତେବେଳେ ପ୍ରବେଶ କରନ୍ତି, ପ୍ରତ୍ୟେକ ଦୈତାପତି ସେବକମାନେ ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ଠାରୁ ଶୟନ ପୂର୍ଣ୍ଣିମା ଅତ୍ୟନ୍ତ ବ୍ରତ ଧାରଣ କରନ୍ତି, ହବିଷାନ୍ନରେ ରୁହନ୍ତି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ସିଂହଦ୍ୱାର ବାଟେ ଗୁମୁଟରେ ଓଲାର ପଟୁଆର ସହିତ ପ୍ରଭୁଙ୍କର ଖଳି ପ୍ରସାଦ ବର୍ତ୍ତମାନ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଅଣସର ଘରକୁ ଯିବ ଏବଂ ସମ୍ପୃକ୍ତ ସେବକମାନେ ଖଳି ପ୍ରସାଦକୁ ତାଙ୍କର ଖଳି ପ୍ରସାଦ ସଂସ୍କାର କରାଯିବ। କାରଣ ପତି ମହାପାତ୍ର ସେବକ ଏକାଏକ ସେବକ ଯିଏ ରହିଛନ୍ତି ବିଦ୍ୟାପତି ବଂଶଧରର ପତି ମହାପାତ୍ର ସେବକ ହେଉଛନ୍ତି ବିଦ୍ୟାପତି ଏବଂ ବିଶ୍ୱାବସୁ ପରମ୍ପରା। ଏଠି ବିଦ୍ୟାପତି ବିଶ୍ୱାବସୁ ବଂଶଧର ହେଉଛନ୍ତି ଦୈତାପତି ସେବକମାନେ, ବିଦ୍ୟାପତି ବଂଶଧର ହେଉଛନ୍ତି ଏକାଏକ ସେବକ ପତି ମହାପାତ୍ର ସେବକ, ଯିଏ ପ୍ରଭୁଙ୍କ ପାଇଁ ଅଣସର ଘରେ ଯାହା ଚକଟା ଠାରୁ ଆରମ୍ଭ କରି ଯାହା କିଛି ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, ଚକଟା ଭୋଗ ପତି ମହାପାତ୍ରେ ତାଙ୍କର କରିବେ ଏବଂ ସେବା ଶୁଶ୍ରୂଷା ତାଙ୍କର ଦୈତାପତି ସେବକମାନେ କରିବେ। ଅଣସର ସୁଦୁସ୍ୱାରଙ୍କର କାମ ଆବଶ୍ୟକ ଯାହା ଖଳି ଦରକାର ଆବଶ୍ୟକତା ହୋଇଥାଏ, ସେ ଶ୍ରୀମନ୍ଦିରକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖଳି ପ୍ରସାଦ କରିକି ତାଙ୍କର ବାସଗୃହରୁ ଆଜି ଦେଖିଲେ ଖଳି ପ୍ରସାଦ ବିଜୟର ଦର୍ଶନ। କେତେବେଳେ ରାଜପ୍ରସାଦ ବିଜୟ ଶ୍ରୀନଗରକୁ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଲା ବୋଲି ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରେ ଯାଇ ଖବର ଦେଇ ସମ୍ବାଦ ଦେଇଥିଲେ, ସମ୍ବାଦ ନେଇକି ଯାଇଥିଲେ ମହାପ୍ରଭୁ ସୁସ୍ଥ ହେଲେଣି। ତେଣୁ ମହାପ୍ରଭୁ ଏକାଦଶୀ ଠାରୁ ସୁସ୍ଥତା ଅନୁଭବ କଲେଣି। ତାପରେ ବି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଗୁପ୍ତ ସେବା ଚାଲିଥାଏ। ଘଣା ଲାଗି ଗୁପ୍ତ ସେବା, ଖଳି ଲାଗି ଗୁପ୍ତ ସେବା, ଖଡ଼ି ଲାଗି ଗୁପ୍ତ ସେବା। ଦତ୍ତ ମହାପାତ୍ର ସେବକ ତାଙ୍କର ଖଡ଼ି ପ୍ରସାଦ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସେ। ସେ ଖଡ଼ି ପ୍ରସାଦ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ, ଲାଗି ହେଇଥାଏ। ତେଣୁ ଅନେକ ଗୁପ୍ତ ସେବା, ସମସ୍ତ ସେବାକୁ ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିବା ପାଇଁ ଅଛନ୍ତି। ଖଳି ପ୍ରସାଦ ବିଜେ ଦର୍ଶନ କଲେ। ଏବେ ଆସନ୍ତୁ ଆମେ ସୁନ୍ଦର ଭାବପୂର୍ଣ୍ଣ ଭଜନ ରହିଛି ରଥ ଉପରେ ବା ରଥଯାତ୍ରାକୁ ନେଇ ପାରମ୍ପରିକ ସଙ୍ଗୀତର ଭକ୍ତି ସଙ୍ଗୀତ, ଭକ୍ତି ଭଜନ, ଭାବପୂର୍ଣ୍ଣ ଭଜନ ମଧ୍ୟ ଶୁଣିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତେଣୁ ଭଜନରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।